ନମସ୍କାର ଦର୍ଶକ ବନ୍ଧୁ, ଟିଆର୍ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟିଏ ଭୁଲ ପାଇଁ ହଜାରେଟି ଭଲକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଆମେ ବେଳେବେଳେ ଏମିତି ଭୁଲ କରିଥାଉଁ ଯେ ଜଣକର ଗୋଟିଏ ଭୁଲ ପାଇଁ ଆମ ଆଗରେ ତା'ର ହଜାରେଟି ଉତ୍ତମ କାର୍ଯ୍ୟ କମ୍ ପଡ଼ିଯାଇଥାଏ। କିନ୍ତୁ ଏହା ପ୍ରକୃତରେ ଭୁଲ ଅଟେ। ଏହା ଏକ ଶିକ୍ଷଣୀୟ ପ୍ରସଙ୍ଗ। ତ ଦର୍ଶକ ବନ୍ଧୁ, ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମକୁ ଆହୁରି ଉତ୍ସାହିତ ଲାଗିବ ଏବଂ ଆପଣଙ୍କ ପାଇଁ ଏମିତି ନୂଆ ନୂଆ କାହାଣୀ ଆଣିପାରିବୁ। ତ ବନ୍ଧୁଗଣ, ଆସନ୍ତୁ ପ୍ରସଙ୍ଗ ଆରମ୍ଭ କରିବା। ଜଣେ ରାଜା ଥିଲେ। ସେ 10ଟି ଭୟଙ୍କର କୁକୁର ରଖିଥିଲେ, ଯାହାଙ୍କ ଦ୍ୱାରା ସେ ଲୋକମାନଙ୍କୁ ଭୁଲ ପାଇଁ ଦଣ୍ଡ ଦେଉଥିଲେ। ଯିଏ ଭୁଲ କଲା, ତାକୁ ଏହି 10ଟି କୁକୁରମାନଙ୍କ ଭିତରକୁ ଫିଙ୍ଗି ଦିଆଯାଉଥିଲା। କୁକୁରମାନେ କାମୁଡ଼ି କାମୁଡ଼ି ତାକୁ ମାରି ଦେଉଥିଲେ। ଥରେ କିଛି ଏମିତି ଘଟିଲା ଯେ ରାଜାଙ୍କର ଜଣେ ପୁରୁଣା ମନ୍ତ୍ରୀ ଭୁଲ କାମଟିଏ କରିଦେଲେ। ଯିଏ ଭୁଲ କଲେ ବି ରାଜା ଛାଡ଼ୁନଥିଲେ। ଏବେ ମନ୍ତ୍ରୀଙ୍କ ପାଳି ପଡ଼ିଛି, କିନ୍ତୁ ରାଜା ମନ୍ତ୍ରୀଙ୍କୁ ବି ଛାଡ଼ି ନଥିଲେ। ରାଗିଯାଇ ରାଜା ମନ୍ତ୍ରୀଙ୍କୁ ଶିକାରୀ କୁକୁରମାନଙ୍କ ଆଗରେ ଫିଙ୍ଗି ଦେବାକୁ ସୈନ୍ୟମାନଙ୍କୁ ଆଦେଶ ଦେଲେ। ରାଜା ପୁଣି ଟିକେ ଚିନ୍ତା କଲେ, ଦଣ୍ଡ ଦେବା ଆଗରୁ ମନ୍ତ୍ରୀଙ୍କୁ ତା'ର ଶେଷ ଇଚ୍ଛା ପଚାରି ନେବା ଉଚିତ। ତେଣୁ ପୂର୍ବରୁ ରାଜା ମନ୍ତ୍ରୀଙ୍କୁ ତାଙ୍କର ଶେଷ ଇଚ୍ଛା ପଚାରିଥିଲେ। ରାଜନ, ମୁଁ ଜଣେ ଆଜ୍ଞାକାରୀ ସେବକ ଭାବରେ 10 ବର୍ଷ ଧରି ସେବା କରିସାରିଛି। ଦଣ୍ଡ ପାଇବା ପୂର୍ବରୁ ମୁଁ ଆପଣଙ୍କଠାରୁ 10 ଦିନର ଛୁଟି ମାଗୁଛି। ମନ୍ତ୍ରୀ ରାଜାଙ୍କୁ ଅନୁରୋଧ କଲେ। ରାଜା ତାଙ୍କ କଥା ମାନିନେଲେ। ରାଜା କହିଲେ, ଠିକ୍ ଅଛି, ତୁମକୁ 10 ଦିନ ସମୟ ଦିଆଗଲା। ସମସ୍ତ ପ୍ରଜାମାନେ ଭାବିବାକୁ ଲାଗିଲେ, କ'ଣ ହେବ, କ'ଣ ହେବ? 10 ଦିନ ବିତିଗଲା। ମନ୍ତ୍ରୀଙ୍କୁ ଦଣ୍ଡ ଦେବା ସମୟ ହୋଇଗଲା। 10 ଦିନ ପରେ ରାଜାଙ୍କ ସୈନିକମାନେ ମନ୍ତ୍ରୀଙ୍କୁ ଧରି ଆଣିଲେ। ରାଜାଙ୍କଠାରୁ ସଂକେତ ପାଇବା ମାତ୍ରେ ତାଙ୍କୁ ଭୟଙ୍କର କୁକୁରମାନଙ୍କ ଆଗରେ ଫିଙ୍ଗି ଦେଇଥିଲେ। କିନ୍ତୁ ଏହା କ'ଣ? ମନ୍ତ୍ରୀଙ୍କ ଉପରେ ଆକ୍ରମଣ ପରିବର୍ତ୍ତେ କୁକୁରମାନେ ଲାଞ୍ଜ ହଲେଇ ହଲେଇ ସ୍ନେହପୂର୍ଣ୍ଣ ଭାବରେ ତାଙ୍କ ପାଦକୁ ଚାଟିବାକୁ ଲାଗିଲେ ଏବଂ ମନ୍ତ୍ରୀଙ୍କ ଉପରକୁ ଡେଇଁବା ଆରମ୍ଭ କରନ୍ତି। ମନ୍ତ୍ରୀଙ୍କ ସହିତ ଡେଇଁ ଡେଇଁ ଖେଳନ୍ତି। ରାଜା ଆଶ୍ଚର୍ଯ୍ୟ ହୋଇ ଏସବୁ ଦେଖୁଥିଲେ। ସେ ନିଜ ମନରେ ଭାବିଲେ ଯେ ଏହି ଭୟଙ୍କର କୁକୁରମାନଙ୍କ ସହିତ କ'ଣ ହୋଇଛି? ସେମାନେ କାହିଁକି ଏପରି ବ୍ୟବହାର କରୁଛନ୍ତି? ଶେଷରେ ରାଜା ରହିପାରିଲେ ନାହିଁ ଏବଂ ମନ୍ତ୍ରୀଙ୍କୁ ପଚାରିବାକୁ ବାଧ୍ୟ ହେଲେ, ଏହା କ'ଣ ଘଟୁଛି? ଏହି କୁକୁରମାନେ ତୁମକୁ କାମୁଡ଼ିବା ପରିବର୍ତ୍ତେ ତୁମ ସହିତ କାହିଁକି ଖେଳୁଛନ୍ତି? ରାଜନ, 10 ଦିନ ସମୟ ମୁଁ ତୁମଠାରୁ ନେଇଥିଲି। ମୁଁ ଏହାର ପ୍ରତ୍ୟେକ ମୁହୂର୍ତ୍ତକୁ ଏହି ବାଣୀବିହୀନ ଜୀବଙ୍କ ସେବାରେ ବିତାଇଥିଲି। ମୁଁ ଏହି କୁକୁରମାନଙ୍କୁ ପ୍ରତିଦିନ ସ୍ନାନ କରାଏ, ସେମାନଙ୍କୁ ଖୁଆଇଥାଏ ଏବଂ ପ୍ରତ୍ୟେକ ଉପାୟରେ ସେମାନଙ୍କର ଯତ୍ନ ନେଇଥାଏ। ଏହି କୁକୁରମାନେ ମୋର 10 ଦିନର ସେବାକୁ ଭୁଲି ପାରିଲେ ନାହିଁ। କିନ୍ତୁ ଏହା ଅତ୍ୟନ୍ତ ଦୁଃଖର ବିଷୟ ଯେ ଆପଣ ପ୍ରଜାପାଳକ ହୋଇଥିଲେ ମଧ୍ୟ ଆପଣ ମୋର 10 ବର୍ଷର ସ୍ୱାମୀ ଭକ୍ତିକୁ ଭୁଲି ଯାଇଛନ୍ତି ଏବଂ ଏତେ ବଡ଼ ଦଣ୍ଡ ଦେଉଛନ୍ତି ମୋର ଏକ ଛୋଟ ଭୁଲ ପାଇଁ। ରାଜା ତାଙ୍କର ଭୁଲ ବୁଝିପାରିଲେ। ସେ ତୁରନ୍ତ ମନ୍ତ୍ରୀଙ୍କୁ ମୁକ୍ତ କରିଦେବାକୁ ଆଦେଶ ଦେଲେ ଏବଂ ଭବିଷ୍ୟତରେ ଏପରି ଭୁଲ ନ କରିବାକୁ ଶପଥ ନେଲେ। ବନ୍ଧୁଗଣ, ବେଳେବେଳେ ଏହି ରାଜାଙ୍କ ପରି ଆମେ ମଧ୍ୟ ଗୋଟିଏ ମୁହୂର୍ତ୍ତର ମନ୍ଦତା ସାମ୍ନାରେ କାହାର ବର୍ଷ ବର୍ଷର ଉତ୍ତମତାକୁ ଭୁଲିଯାଉଁ। ଏହି କାହାଣୀ ଆମକୁ କ୍ଷମା କରିବାକୁ ଶିଖାଏ। ଏହା ଆମକୁ ଶିକ୍ଷା ଦିଏ ଯେ କାହାର ହଜାରେ ଉତ୍ତମତାକୁ ତାଙ୍କର ଗୋଟିଏ ମନ୍ଦ ସାମ୍ନାରେ ଛୋଟ ହେବାକୁ ଦେବା ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ନିଶ୍ଚୟ ମତାମତ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଟିଆର୍ ଷ୍ଟୋରିଜକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।